ଅଶ୍ଳୀଳ ଭିଡ଼ିଓ ଭାଇରାଲ ଅଭିଯୁକ୍ତ ଉନ୍ମୟ ପାଢ଼ୀ ହତ୍ୟା ଘଟଣା ଏବେ ବି ରହସ୍ୟାବୃତ। ଏହି ଭିଡ଼ିଓକୁ ନେଇ ତାଙ୍କୁ ହତ୍ୟା କରାଯାଇଛି ନା ଘଟଣା ପଛରେ ଆଉ କିଛି କାରଣ ଅଛି, ସେ ନେଇ ପୋଲିସର ତନାଘନା ଜାରି ରହିଛି। ଘଟଣାକୁ 5 ଦିନ ବିତିଥିଲେ ମଧ୍ୟ ତଦନ୍ତ ବେଶୀ ବାଟ ଆଗେଇ ପାରିନାହିଁ। ଭୁବନେଶ୍ୱର ଡିସିପି ଏବଂ ସ୍ପେଶାଲ ସ୍କ୍ୱାଡ୍ ଆଜି କୁଆଖାଇ ନଦୀ ପଠାକୁ ଯାଇ ଯାଞ୍ଚ କରିଛନ୍ତି। ସେପଟେ ଘଟଣା ପୂର୍ବଦିନ ନଈପଠାରେ ଏକ କାର୍ ବୁଲିଥିବାର ଦେଖିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ହଁ, ସେଦିନ ରାତିରେ ଗୋଟେ ନାଲିଆ କାର୍ ଏଠି ରହିବାର ଆମେ ଦେଖିଛୁ। କଣ୍ଟିନ୍ୟୁ ସେ କାର୍ଟି ଏପଟ ସେପଟ ହେଉଥାଏ, ପାଖରେ ଜଣେ ଦୁଇ ଜଣ କିଏ ଥାଆନ୍ତି, ସେଟା ଗେସ୍ କରି ହେଉନଥାଏ।
ଉନ୍ମୟଙ୍କ ମୃତ୍ୟୁ ପଛରେ ଭାଇରାଲ ଭିଡ଼ିଓ ହିଁ କାରଣ ବୋଲି ତାଙ୍କ ଭାଇ ଅଭିଯୋଗ କରିଥିଲେ। ଏପରିକି ସେ ଭିଡ଼ିଓରେ ଥିବା ଯୁବତୀଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ତେଣୁ ଏବେ ଯୁବତୀ ଓ ତାଙ୍କ ବୟଫ୍ରେଣ୍ଡଙ୍କ ଉପରେ ହିଁ ପୋଲିସର ସନ୍ଦେହ ଘନୀଭୂତ ହୋଇଛି। ପୋଲିସ ଭିଡ଼ିଓରେ ଥିବା ଯୁବତୀ, ତାଙ୍କ ପୁରୁଷ ବନ୍ଧୁ ଓ ତାଙ୍କ ଭାଇଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି। ଉଭୟ କୋଲକାତା ପଳାଉଥିବା ବେଳେ ସେମାନଙ୍କୁ ଅଟକ ରଖାଯାଇଥିବା ପୋଲିସ ସୂଚନା ଦେଇଛି।
ଏ ବିଷୟରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଛି 302 201 IPCରେ। ସେଥିରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଇନଭେଷ୍ଟିଗେସନ୍ କ୍ରୁସିଆଲ ଷ୍ଟେଜ୍ରେ ଅଛି। ଇଏ ଷ୍ଟେଜ୍ରେ କିଛି ବି ଆପଣମାନଙ୍କ ସାଙ୍ଗେ ସେୟାର କରିବାଟା ସମ୍ଭବ ହେଉନି, ଯେଉଁ ସମୟରେ ଇନଭେଷ୍ଟିଗେସନଟା ଗୋଟେ କ୍ରୁସିଆଲ ଷ୍ଟେଜ୍ରେ ଅଛି।
ଗତ ବୁଧବାର ଦିନ କୁଆଖାଇ ନଦୀ ପଠାରୁ ଉନ୍ମୟଙ୍କ ମୃତଦେହକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଗତବର୍ଷ ଚାନ୍ଦବାଲି ଅଞ୍ଚଳରେ ଭାଇରାଲ ହୋଇଥିବା ଅଶ୍ଳୀଳ ଭିଡ଼ିଓରେ ଉନ୍ମୟଙ୍କୁ ଦେଖିବାକୁ ମିଳିଥିଲା।